ଶ୍ରୋତାବନ୍ଧୁଙ୍କୁ ପ୍ରଣାମ ଜଣାଇ ମୁଁ କ୍ରିଷ୍ଣା କୁମାରୀ ଲେଖିକା ମମତା ପାତ୍ରଙ୍କ ହୃଦୟର କଥାଟି ଉପସ୍ଥାପନା କରିବାକୁ ଯାଉଛି। ଗଳ୍ପଟି ଶୁଣିଲେ ଜାଣିପାରିବେ ବନ୍ଧୁତ୍ୱର ନିବିଡ଼ତା କେତେ ଯେ ଗଭୀର ହୋଇଥାଏ। ଜୀବନରେ ଅନେକ ଦିନ ବିତିଗଲାଣି, କେଜାଣି କେଉଁଠି ମୋ ପାଇଁ ଯମ ମହାରାଜ ଛକି ବସିଥିବେ ଜଣା ନାହିଁ। ମୋର ମେଳାପି ସ୍ୱଭାବ ଯୋଗୁଁ ପିଲାଟି ଦିନରୁ ମୁଁ ଅନେକ ସାଙ୍ଗସାଥୀଙ୍କ ସଂସ୍ପର୍ଶରେ ଆସିଛି। କେଉଁଠି ସ୍ନେହ ମିଳିଥାଏ ତ କେଉଁଠି ପ୍ରତାରଣା ବି ମିଳିଥାଏ। ହେଲେ ମୋର ଦୁଃଖ ନଥାଏ, କାରଣ ମୁଁ କୌଣସି କଥାକୁ ଗଭୀରକୁ ନିଏନି। ସବୁବେଳେ ଖୁସି ବାଣ୍ଟିବାକୁ ଚେଷ୍ଟା କରିଥାଏ। ତେଣୁ ସମସ୍ତେ ମୋତେ ଭଲ ଲାଗନ୍ତି। ଅନେକ ବନ୍ଧୁ କରିଛି ଜୀବନରେ, ସମସ୍ତଙ୍କଠାରୁ ବହୁ ଶିକ୍ଷା ଗ୍ରହଣ କରିଛି। ପିଲାଦିନର ସାଙ୍ଗସାଥୀଙ୍କ କଥା ଭାବିଦେଲା ବେଳେ ସ୍ୱତଃ ଆଖି ଜକେଇ ଆସେ। ଭାବେ ପୁଣି ଫେରି ଆସିଥାନ୍ତା କି ସେହି ସବୁ ଦିନ। ସଭିଏଁ ମିଶି କେତେ ଯେ ଖେଳ ଖେଳିଛୁ, କେତେ ଗଛ ଚଢ଼ିଛୁ, ପୂଜା ପର୍ବାଣୀରେ ଅନ୍ୟ ବାଡ଼ିରୁ ଫୁଲ ତୋଳିବା ବେଳେ ସତରେ କେତେ ଗାଳି ମାଡ଼ ବି ଖାଇଛୁ। ଟ୍ୟୁସନରେ ଢୁଙ୍କୁରିଲା ବେଳେ ସାରଙ୍କଠୁ ବି କେତେ ବେତ ଯେ ବାଜିଛି ତା'ର ସୀମା ନାହିଁ। 1 ଟଙ୍କାରେ 4ଟି ଚକୋଲେଟ୍ କିଣିବାରେ ଯେ ଆନନ୍ଦ ଲାଗୁଥିଲା, ଦୁନିଆର ସବୁଠୁ ବଡ଼ ଜିନିଷ ମୋ ହାତ ମୁଠାରେ। ସେହିଦିନ ଟଙ୍କାଟି ପାଇବା ପାଇଁ ବୋଉଙ୍କ ପାଖରେ କେତେ ଯେ ଅଳି, ବୋଉ ରାଗିଯାଇ ବାପାଙ୍କୁ ଲୁଚେଇ ଦେଲାବେଳେ ପାଇବାରେ ଯେ ଆନନ୍ଦ ଆଜି ଲକ୍ଷେ ଟଙ୍କାରେ ନାହିଁ। ସତରେ ବୟସ ବଢ଼ିବା ସହିତ ସବୁ ଜିନିଷରେ ମଧ୍ୟ ବିରାଟ ପରିବର୍ତ୍ତନ ଆସିଯାଇଛି। ବର୍ତ୍ତମାନ ସମୟରେ ସେ ସବୁ ଖୁବ୍ ମନେ ପଡ଼େ। ଆଜି ବି ସବୁ ହାତ ପାଆନ୍ତାରେ ଥାଇ ମଧ୍ୟ ସବୁ ନିରର୍ଥକ ମନେ ହୁଏ। ସମୟର ସ୍ରୋତରେ ଅନେକ ଜିନିଷ ବଦଳିଗଲାଣି ସତ, କିନ୍ତୁ ବଦଳି ପାରିନି ମୋର ସ୍ୱଭାବ। ଆଜି ବି ମୁଁ ସେମିତି ମେଳାପି, ଅନେକଙ୍କ ସ୍ନେହର ପାତ୍ରୀ ହୋଇପାରିଛି। ମାନେ ନାହିଁ ଯେ ମୋର କଥା ସମସ୍ତଙ୍କୁ ଭଲ ଲାଗିବ, କିନ୍ତୁ ମୁଁ ମୋର ଚେଷ୍ଟାରେ ଥାଏ ଯେ ମୋ କଥା ଓ ବ୍ୟବହାରରେ କାହାକୁ ଦୁଃଖ ନ ପହଞ୍ଚୁ। କାରଣ ବନ୍ଧୁ, ଏଇ କ୍ଷଣଭଙ୍ଗୁର ଜୀବନରେ ଆମେ ଶେଷରେ ଗଲାବେଳେ କିଛି ନେଇକି ଯିବା ନାହିଁ। ତେଣୁ ଆନନ୍ଦରେ ବଞ୍ଚିବାକୁ ହେଲେ ସ୍ନେହ ଶ୍ରଦ୍ଧା ବାଣ୍ଟିବା ହିଁ ଏକମାତ୍ର ସାଧନ ବୋଲି ମୁଁ ଧରିନିଏ। ଜୀବନରେ ଆଜି ବି ମୋର ଅନେକ ବନ୍ଧୁ ଅଛନ୍ତି, ଯେଉଁମାନଙ୍କ ସାନ୍ନିଧ୍ୟରେ ପ୍ରଭୁ କୃପା ଲାଭ କରିପାରିଛି। ସ୍ନେହୀ ବନ୍ଧୁମାନଙ୍କୁ ପାଇ ଅନେକ ଉପଲବ୍ଧି ହାସଲ କରିଛି। ପ୍ରକୃତରେ ବନ୍ଧୁ ହିଁ ଅସହାୟତାରେ ହାତ ବଢ଼ାଇଥାନ୍ତି। ତେଣୁ ମୁଁ ଭାବେ ଉପଯୁକ୍ତ ବନ୍ଧୁ ହିଁ ଶରୀରର ଏକ ଅଙ୍ଗ ସଦୃଶ ହୋଇଥାଏ। ବେଳେବେଳେ ଲାଗେ ସେମାନଙ୍କ ବିନା ଜୀବନଟି ନିରର୍ଥକ। ମୁଁ ଭାଗ୍ୟଶାଳୀ ଯେ ଏହି ଅଳ୍ପ ଦିନରେ ମୁଁ ଅନେକ ଏମିତି ସ୍ନେହୀ ବନ୍ଧୁମାନଙ୍କୁ ପାଇଛି। ସେମାନଙ୍କ ସ୍ନେହ ଓ ଆଦର ପାଇ ମୋତେ ଲାଗେ ସତରେ କି ମୁଁ ସେମାନଙ୍କୁ ପିଲାଦିନରୁ ହିଁ ଜାଣିଥିଲି। ପ୍ରକୃତରେ କହିବାକୁ ଗଲେ ସେମାନେ ସତରେ ଗୋଟିଏ ଗୋଟିଏ ପାରସମଣି। ସେମାନଙ୍କ ସ୍ନେହ ଓ ଆଦର ପାଇ ସଭିଏଁ ସୁନା ପାଲଟି ଯାଆନ୍ତି। ଏହି ନୂଆ ବନ୍ଧୁମାନେ ପ୍ରକୃତରେ ବିଶାଳ ହୃଦୟଶାଳୀ। ସମସ୍ତଙ୍କୁ ଅତି ସରଳତାର ସହିତ ନିଜର କରିନିଅନ୍ତି। ମୁଁ ବି ଜାଣିପାରିଲି ନାହିଁ ଯେ କେତେବେଳେ ସେମାନଙ୍କ ହୃଦୟର ନିକଟତର ହୋଇଯାଇଛି। ତେଣୁ ବନ୍ଧୁ, ଜୀବନରେ ଖୁସି ବାଣ୍ଟିଲେ ଆମେ ନିଶ୍ଚୟ ଆନନ୍ଦ ପାଇପାରିବା। ଆମ ସମସ୍ତଙ୍କ ବନ୍ଧୁତ୍ୱର ସମ୍ପର୍କ ଏତେ ନିବିଡ଼ ଯେ ପରସ୍ପରକୁ ଭେଟିଲେ ହୃଦୟର ସ୍ପନ୍ଦନ ବଢ଼ିଯାଏ ଏବଂ ମନଟା ଭାବେ ପୃଥିବୀର ସବୁ ଖୁସି ଆଜି ତା ହାତ ପାଆନ୍ତାରେ ଭାବି ଆତ୍ମହରା ହୋଇ ଝୁମି ଉଠେ। ତେଣୁ ଆସନ୍ତୁ ସଭିଏଁ ମିଶି ଏକତ୍ରିତ ହୋଇ ପରସ୍ପର ଭିତରେ ଖୁସି ବାଣ୍ଟି ଚାଲିବା ଏବଂ ନିଜ ଜୀବନକୁ ପରୋପକାରରେ ବିନିଯୋଗ କରିବା। ଭଗବାନଙ୍କ ନିକଟରେ ମୋର ଏତିକି ଗୁହାରି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆହୁରି ଅନେକ ବନ୍ଧୁ ଯୋଡ଼ି ହୁଅନ୍ତୁ। ସେମାନଙ୍କ ସାନ୍ନିଧ୍ୟ ପାଇ ନିଜକୁ ମାର୍ଜିତ କରି ଚାଲୁଥିବି। ପୁଣି ଶୀଘ୍ର ଭେଟ ହେବା। ଆପଣମାନଙ୍କ ବନ୍ଧୁତ୍ୱର ଧାରା ଏମିତି ଜାରି ରହୁ। ରହିଲି, ଜୟ ଜଗନ୍ନାଥ।